ରାଉରକେଲାକୁ ବିମାନ ଉଡ଼ାଣ ଉଦ୍ଘାଟନ ବେଳେ ବିଜ୍ଞାପନରେ ମୋଦିଙ୍କ ଫଟୋ ନରହିବାର ଘଟଣା ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କ ଆକ୍ଷେପ ପରେ ଆଜି ସକାଳ ଖବରକାଗଜ ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଅଶୋକ ପଣ୍ଡା। ଧର୍ମେନ୍ଦ୍ର କହିଲେ, ମାଛ ତେଲରେ ମାଛ ଭାଜିବାରେ ରାଜ୍ୟ ସରକାର ପାରଙ୍ଗମ। କରୋନା ମୁକାବିଲା ଲାଗି ବୁଷ୍ଟର ଡୋଜ୍ ପ୍ରଦାନ ପ୍ରସଙ୍ଗ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକତା ଅନୁସାରେ ଟିକା କିଣନ୍ତୁ ରାଜ୍ୟ ସରକାର। ଉତ୍ତରାଖଣ୍ଡ ଯୋଶୀମଠ ଦବିବା ଘଟଣାକୁ ନେଇ ପିଏମଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାସ୍ତାଘାଟ, ଘର କାନ୍ଥ ଫାଟ ଯୋଗୁଁ ଭୟଭୀତ ଲୋକେ। 600 ପରିବାରକୁ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପ୍ରତିଶ୍ରୁତି ଦେଇ ସହମତିରେ ପ୍ରାପ୍ତବୟସ୍କ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ଏକ ଜାମିନ ଶୁଣାଣି ବେଳେ ଦେଲେ ମତ। ସାରା ରାଜ୍ୟରେ ମାଡ଼ିଛି ଶୀତର ଲହରୀ। ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାରେ 2 ଡିଗ୍ରୀ ସେଲସିୟସ। 21ଟି ସହରର ତାପମାତ୍ରା ରହିଛି 100 ଡିଗ୍ରୀ ତଳେ। ପ୍ରବଳ ଥଣ୍ଡା ପାଇଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ। ଆସନ୍ତାକାଲି ଆଭ୍ୟନ୍ତରୀଣ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।